କମ୍ପାନୀରେ ଚାକିରି କରୁଥିବ, ପ୍ରାଇଭେଟ୍ ଚାକିରିଆ କି ମାସକୁ ତାର 15,000 ଦରମା ଥିବ ଆଜ୍ଞା, ଇଏ ସ୍କୁଲ ମାନଙ୍କର, ଏ ଇଂଲିଶ ମିଡ଼ିୟମ୍ ସ୍କୁଲ ମାନଙ୍କର 20% କେଉଁଠୁ ଆଣିକି ଆଜ୍ଞା ଦେବେ? ଇଏ କ'ଣ ସରକାରୀ ଚାକିରିଆ? ଆଉ ଏମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଏମିତି ଟର୍ଚରର ଶିକାର କରୁଛନ୍ତି, ଏମିତି ଲୁଟୁଛନ୍ତି। ପ୍ୟାରେଣ୍ଟସ୍ ଏବେ harassment, they are very harassment କି ଯେଉଁ ଛୁଆମାନଙ୍କଠୁ। ଆଚ୍ଛା, ତୁମେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଭଳିଆ କ'ଣ ଆହାର ଦେଉଛ ନା ଲଞ୍ଚ ଦେଉଛ ନା ଡେ କେୟାରର ଗୋଟେ କ'ଣ ତୁମେ ସିଷ୍ଟମ୍ କରୁଛ? ଯିଏ ତ ଡେ କେୟାର କଲା ପଇସା ଦେଉଛନ୍ତି। କ'ଣ ତୁମେ ସିଷ୍ଟମ୍, କ'ଣ ସିଷ୍ଟମେଟିକ୍ ଛୁଆଙ୍କ ପାଇଁ ରଖିଛ? ତାପରେ ଯେଉଁ ମାସକୁ ମାସ ଯେଉଁ କ'ଣ ତାଙ୍କର ଯେଉଁ ଦରମାଟା ବଢ଼େଇଛନ୍ତି 20%, ମାନେ ଫାଇଭ୍ କ୍ଲାସ୍ରେ ଯିଏ ଦେବ 5,000, ସିକ୍ସ କ୍ଲାସ୍କୁ ଗଲେ ବି ସେ ସେଇ ଦେବ ପୁଣି ଏକ୍ସଟ୍ରା। ସିକ୍ସ କ୍ଲାସ୍ରେ ଯିଏ ରହିଲା, ଫାଇଭ୍ କ୍ଲାସ୍ରେ ଯେତେବେଳେ ଫାଇଭ୍ କ୍ଲାସ୍କୁ କିଏ ଆଉଛି, ସେ ଏକ୍ସଟ୍ରା ଦେବ। କ'ଣ ପାଇଁ?
ମ୍ୟାଡ଼ାମ୍, ପ୍ରଥମେ କଥା ରହିଲା ସ୍କୁଲର ଯେଉଁ ପ୍ରାଇଭେଟ୍ ସ୍କୁଲର ଯେଉଁ ଫି ବୃଦ୍ଧି ହେଉଛି, ତାର କାହା ଉପରେ ନିୟନ୍ତ୍ରଣ ରହୁନି। ତ ମ୍ୟାନେଜମେଣ୍ଟ କ'ଣ କରୁଛି, ସେଟାକୁ 20%, 25%, 15% ନିଜ ହିସାବରେ ବଢ଼ଉଛି। ଏଇଟା କେତେ ଦୂର ଯଥାଯଥ? ଆ ପାଇଁ କ'ଣ ରହିବା ନିୟମ ଦରକାର ବୋଲି କୁହନ୍ତୁ।
ଆଜ୍ଞା, ୟାଙ୍କର କେହି ବାପା ମା ନାହାନ୍ତି ନା? ୟାଙ୍କର ଯିଏ ଚେୟାରମ୍ୟାନ୍ ଅଛି, ଯିଏ ଯାହା ଅଛି, ମନ ଇଚ୍ଛା ଚଲାଉଛନ୍ତି। ଆମ ଗଭର୍ଣ୍ଣମେଣ୍ଟର ଯେମିତି ଗୋଟେ ଅଛି, ଯାହା ବି ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଜିନିଷ ବି ଆସୁ, ଗଭର୍ଣ୍ଣମେଣ୍ଟରେ କ'ଣ ଅଛି ତାର ରେଗୁଲେସନ୍ ଅଛି, ଆମର ସରକାର ଡିସାଇଡ଼୍ କରିବେ କ'ଣ। ଆଙ୍କର କିଏ ସରକାର ରହିଲା? ଆଙ୍କର କେହି ନାହାନ୍ତି। ଇଂଲିଶ ମିଡ଼ିୟମ୍ ମନ ଇଚ୍ଛା ପ୍ୟାରେଣ୍ଟସକୁ ଲୁଟିବେ, ମନ ଇଚ୍ଛା ଅଲମ୍ପିଆଡ଼ ଏକ୍ଜାମ୍ ଦେବେ, ମନ ଇଚ୍ଛା ଫଙ୍କସନ୍ କରିବେ। ଯଦି କେଉଁଠି 800 ଟଙ୍କା ଥିବ, ସେଠି 2000 ନେବେ। ଏମାନଙ୍କର ମନ ଇଚ୍ଛା। ଆଙ୍କର ନା ବାପା ଅଛି ନା ମା ଅଛି, ମନ ଇଚ୍ଛା। ଆଜି ଅଲମ୍ପିକ୍ ପାଇଁ ନେବେ, କାଲି ମ୍ୟାଥମେଟିକ୍ସ ଅଲମ୍ପିକ୍ ନେବେ, କାଲି ଆୱାର୍ଡ଼ ଶୋ ପାଇଁ ବି ପଇସା ନେଉଛନ୍ତି।
ତ ଆପଣ ଯେତେବେଳେ ଭିତରକୁ ଯିବାକୁ ଚେଷ୍ଟା କଲେ, ସ୍କୁଲ କର୍ତ୍ତୃପକ୍ଷ ଆପଣଙ୍କୁ ତାଲା ପକେଇଦେଲେ।
ହଁ, ତାଲା ପକେଇଦେଲେ।
ଏଇଟା କେତେ ଦୂର ଗ୍ରହଣୀୟ? ଆ ପାଇଁ ଆପଣ କ'ଣ କରିବେ?
ଇଏ ଗ୍ରହଣୀୟ ନୁହଁ। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ସାମ୍ନାକୁ ଆସନ୍ତୁ, ତାଙ୍କ ପାଇଁ ଜନମାନ୍ୟତା ନିଶ୍ଚୟ ଭାବେ ଆକ୍ସନ୍ ନେବ। ସବୁ ସ୍କୁଲରେ ଆମ ଧାରଣା ରହିବ। ଏମିତି କ'ଣ ପାଇଁ କରୁଛନ୍ତି? ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାର ଇଏ କରିବ କ'ଣ? ଗୋଟେ ଯେଉଁ ମିଡ଼ିଲ୍ କ୍ଲାସ୍ ପରିବାର ଏତେ ସ୍କୁଲ ଫିସ୍ କେମିତି ବହନ କରିବ? ତାଙ୍କର ଡ୍ରେସ୍ ଅଛି, ବହି ଆଜ୍ଞା, ଇଂଲିଶ ମିଡ଼ିୟମର ବହି ଆଜ୍ଞା 10,000 ଟଙ୍କା ନହେଲେ ହେଉନି। ତାହେଲେ ପ୍ୟାରେଣ୍ଟସ୍ ମାନେ କରିବେ ତ କରିବେ କ'ଣ? ବହି ଗୋଟିଏ ହେଉନି, ତାହେଲେ ପ୍ୟାରେଣ୍ଟସ୍ ମାନେ ଏତେ ପଇସା ମିଡ଼ିଲ୍ କ୍ଲାସ୍ ପରିବାର ଦେବେ କେଉଁଠି? ରିଚ୍କୁ ଛାଡ଼ନ୍ତୁ, ସେ ପ୍ରଭୁଜୀ ଆମର ସାଇ ଇଣ୍ଟରନ୍ୟାସନାଲ୍ ରିଚ୍ ଲୋକ ପଳାଉଛନ୍ତି, ମାଧ୍ୟମ ପରିବାର ଯିବେ କୁଆଡ଼େ? ତ ଏଠି ଆମ ଆନ୍ଦୋଳନ ଜାରି ରହିବ। ଆଉ ଇଏ କେମିତି ପ୍ରିନ୍ସିପାଲ୍ କାହିଁକି ଦେଖା ହେଉନାହାନ୍ତି? ଆମେ ବି ଏଠି ଆମେ ବସିଲୁ, କ'ଣ ପାଇଁ ଦେଖା ହେଉନାହାନ୍ତି? ଆମେ ଦେଖିବୁ କ'ଣ ପାଇଁ ତାଲା ପକେଇଛନ୍ତି, ତାଲା କ'ଣ ପାଇଁ ପକେଇଛନ୍ତି ଆମେ ଦେଖିବୁ। ଯଦି ପ୍ୟାରେଣ୍ଟସ୍ ଟର୍ଚର କରୁଛନ୍ତି, ଇଏ କାହିଁକି ତାଲା ପକେଇଛନ୍ତି? ଆଜି ଏଇଠି ଚକାମୁଣ୍ଡି ମୋର ରହିଲା, କ'ଣ ପାଇଁ ତାଲା ପଡ଼ିଛି? ତାମାନେ ପ୍ୟାରେଣ୍ଟସ୍ ମାନଙ୍କୁ ତ ଭୂତ ପଢ଼ଉଥିବେ, ପ୍ୟାରେଣ୍ଟସ୍ ମାନଙ୍କୁ ବାଦ ପଢ଼ଉଥିବେ। ଇଏ ପ୍ୟାରେଣ୍ଟସକୁ ଲୁଟୁଛନ୍ତି। ଏ ଇଂଲିଶ ମିଡ଼ିୟମ୍, ଏମାନେ ସ୍କୁଲକୁ ଲୁଟୁଛନ୍ତି। ପ୍ରତ୍ୟେକଟି ମିଡ଼ିଲ୍ କ୍ଲାସ୍ ପରିବାରକୁ ଏମାନେ ଲୁଟୁଛନ୍ତି, କାହିଁକିନା ଆଙ୍କର ବାପା ମା କେହି ନାହାନ୍ତି। ଆମେ ବି ଦେଖିବୁ ଇଏ କେତେ ଯାଇ ତାଲା ପକେଇବେ। ଆଜି ଆମ ଅଣସର ରହିଲା ଜନମାନ୍ୟତାର।